ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ହେଉଛି ଚନ୍ଦନ। ଆଜି ଆପଣଙ୍କୁ ଏଇ ଭିଡ଼ିଓ କହିନେବି ଆଜିର 20ଟା ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବିଷୟରେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ପ୍ରଥମ ଖବର ମୁଁ ଆପଣଙ୍କୁ କହିନେଉଛି। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କର ସୁନାର ମୂଲ୍ୟ ବଡ଼ ହ୍ରାସ। ତ କ'ଣ ହ୍ରାସ ପାଇଛି, ମୁଁ ଆଜି ଆପଣଙ୍କୁ କହିନେଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୋମବାର ଦିନ ସୁନା ମୂଲ୍ୟ ଏକ ବଡ଼ ହ୍ରାସ ଘଟିଥିଲା। ଗୋଲ୍ଡ ଫ୍ୟୁଚର୍ସ ମୂଲ୍ୟ 3930 ଟଙ୍କା କିମ୍ବା 4% ହ୍ରାସ ପାଇ ପ୍ରତି 10 ଗ୍ରାମରେ 92,588 ଟଙ୍କାରେ ପହଞ୍ଚିଛି। କାରବାର ସମୟରେ ସୁନା ଦିନରେ ସର୍ବନିମ୍ନ ସ୍ତର 92,389 ଟଙ୍କାରେ ପହଞ୍ଚିଥିଲା। ପୂର୍ବରୁ ଶୁକ୍ରବାର ଏହାର ଶେଷ ମୂଲ୍ୟ ପ୍ରତି 10 ଗ୍ରାମ 96,500 ଟଙ୍କା ଥିଲାବେଳେ ଏବେ ସୁନା ଏତେ ହ୍ରାସ ପାଇଲା କାହିଁକି? ତ କାହିଁକି ହ୍ରାସ ପାଇଲା? ଏହି ହ୍ରାସ ପଛରେ ସବୁଠାରୁ ବଡ଼ କାରଣ ହେଉଛି ବିଶ୍ୱର ଉତ୍ତେଜନା ହ୍ରାସ ପାଇବା। ବାଣିଜ୍ୟ ଶୁଳ୍କରେ ରିହାତି ଦେବା ପାଇଁ ଆମେରିକା ଏବଂ ଚୀନ ମଧ୍ୟରେ ଏକ ଚୁକ୍ତି ହୋଇଛି ଏବଂ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ପରେ ନିବେଶକଙ୍କ ମଧ୍ୟରେ ବିପଦ ନେବାର ପ୍ରବୃତ୍ତି ବୃଦ୍ଧି ପାଇଛି। ଏହି କାରଣରୁ ସୁନା ଭଳି ସୁରକ୍ଷିତ ନିବେଶ ବିକଳ୍ପରେ ଚାହିଦା ହ୍ରାସ ପାଇଛି ବୋଲି କୁହାଯାଉଛି। ତ ଆପଣମାନେ ତ ଜାଣିପାରିଲେ, ଏଇଥିପାଇଁ ଆପଣଙ୍କର ସୁନାର ହ୍ରାସ ପାଇଛି। ଖବର, PKVY ଯୋଜନାରେ ଚାଷୀଙ୍କୁ ମିଳିବ 31,500 ଟଙ୍କା। ତ ଆପଣମାନେ କେମିତି ପାଇପାରିବେ ଯଦି ଆପଣମାନେ ଚାଷୀ ଥିବେ? ତ କ'ଣ ରହିଛି, ମୁଁ ଆପଣଙ୍କୁ ଡିଟେଲ କହିନେଉଛି। ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ଅନେକ ଯୋଜନା ଚାଲିଛି। ସେହିପରି ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ପାରମ୍ପରିକ କୃଷି ବିକାଶ ଯୋଜନା PKVY ପରିଚାଳିତ ହେଉଛି। ଏହି ଯୋଜନାରେ 2015 ମସିହାରେ ଆରମ୍ଭ ହୋଇଥିଲା। ତ ଆପଣ ତ ସମସ୍ତେ ଜାଣିଛନ୍ତି, ଏହି ଯୋଜନା 2015 ମସିହାରେ ସ୍ଥାପନ କରାଯାଇଥିଲା। ଏହି ଯୋଜନାରେ ଜାତୀୟ ସ୍ୱାସ୍ଥ୍ୟ କୃଷି ମିଶନ ଅଧୀନରେ ମୃତ୍ତିକା ସ୍ୱାସ୍ଥ୍ୟ ପରିଚାଳନାର ଏକ ଅଂଶ ବୋଲି କୁହାଯାଉଛି। PAVY ଯୋଜନାରେ ଜୈବିକ କୃଷି ଆରମ୍ଭ କରିବା ପାଇଁ ସରକାର ସହାୟତା ଯୋଗାଇ ଦେବା ପାଇଁ କହିଛନ୍ତି। ତ ଆପଣ ତ ଜାଣିପାରିଲେ, ଯଦି ଆପଣମାନେ ଏହି ଯୋଜନା କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଜଲ୍ଦି ଜଲ୍ଦି PKVY ଯୋଜନା ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆପଣମାନେ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ 31,000 ମାସକୁ 500 ଟଙ୍କା ଦେଖିବା ପାଇଁ ମିଳିଯିବ। 31,500 ଟଙ୍କା ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତାପରେ ଆପଣଙ୍କର ପରବର୍ତ୍ତୀ ଖବର ମୁଁ ଆପଣଙ୍କୁ କହିନେଉଛି। ତ ପରବର୍ତ୍ତୀ ଖବର ହେଇଗଲା, ଆପଣଙ୍କର ଦେଖିପାରୁଥିବେ ସାରା, ଆପଣମାନେ ଦେଖିପାରୁଥିବେ, ସାରା ଦେଶରେ ଠପ୍ ହେଲା UPI। ୟୁଜର୍ସଙ୍କ ଚିନ୍ତା ଏବେ ବଢ଼ି ଚାଲିଲାନି। ତ କ'ଣ ପାଇଁ, କାହିଁକି ଆପଣଙ୍କର UPI ଠପ୍ ହେଇଗଲା, ମୁଁ ଆପଣଙ୍କୁ କହିନେଉଛି। ନୂଆଦିଲ୍ଲୀ, ଯଦି ଆପଣ ମଧ୍ୟ UPI ମାଧ୍ୟମରେ ପେମେଣ୍ଟ କରିପାରୁନାହାନ୍ତି, ତ ଆପଣ ଏମିତି ସମସ୍ୟାରେ ଏକୁଟିଆ ନୁହନ୍ତି। ତ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି UPIରେ ଏବେ ପେମେଣ୍ଟ କରିପାରୁନାହାନ୍ତି। ତ ଭାବୁଥିବେ ମୁଁ କେବଳ ପେମେଣ୍ଟ କରିପାରୁନାହିଁ, ତାହା ନୁହଁ। ଏବେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି UPIରେ ପେମେଣ୍ଟ କରିପାରୁନାହାନ୍ତି। ତ ସାରା ଦେଶ ଆଜି 12 ମଇ ୟୁନିଫାଏଡ଼୍ ପେମେଣ୍ଟସ୍ ଇଣ୍ଟରଫେସ୍ ଅର୍ଥାତ୍ UPI service ପୁଣି ଥରେ ଡାଉନ୍ ହୋଇଯାଇଛି। ଏଥିପାଇଁ ୟୁଜର୍ସ ଗୁଗଲ୍ ପେ, ପେଟିଏମ୍ ଓ ଫୋନ୍ପେ ଭଳି ଆପ୍ସରେ ପେମେଣ୍ଟ କରିପାରୁନାହାନ୍ତି। ତ ଦେଖିପାରୁଥିବେ, ବହୁତ ବଡ଼ ପ୍ଲାଟଫର୍ମରେ ଏବେ ପେମେଣ୍ଟ ଆପଣମାନଙ୍କର ହେଇପାରୁନାହିଁ। ତ କ'ଣ ରହିଛି କାରଣ? ପେମେଣ୍ଟ କରିବାରେ ଲୋକଙ୍କୁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆଉଟେଜ୍ ଟ୍ରାକ୍ କରୁଥିବା ୱେବସାଇଟ୍ ଡାଉନ୍ ଡିଟେକ୍ଟର କହିଛି ଯେ ସନ୍ଧ୍ୟା ପାଖାପାଖି 5ଟାରୁ UPIରେ ସମସ୍ୟା ଆସିବା ଆରମ୍ଭ ହୋଇଥିଲା। ସନ୍ଧ୍ୟା 7ଟାରେ ସବୁଠାରୁ ଅଧିକ 913ଟି ଅଭିଯୋଗ ରୁଜୁ କରାଯାଇଥିଲା ବୋଲି କୁହାଯାଉଛି। ଏକ ମାସ ଭିତରେ ଏହା ତିନି ଥର ଯେବେ UPI service down ହେଉଛି। ହେଲେ ଏବେ ସର୍ଭିସେସ୍ କାମ କରିବା ଆରମ୍ଭ କରିଦେଇଛି। ତ ଏବେ UPIଙ୍କ ୟୁଜର୍ସଙ୍କର ବଡ଼ ଖୁସି ଖବର, କାହିଁକିନା ପୂର୍ବରୁ ତାଙ୍କର UPI service down ଥିଲା, କିନ୍ତୁ ଏବେ ସରକାର ସବୁ ଠିକ୍ କରିଦେଇଛନ୍ତି। ଆପଣମାନେ ସୁରକ୍ଷାରେ ଆପଣଙ୍କର UPIରେ ଟ୍ରାଞ୍ଜାକ୍ସନ୍ କରିପାରିବେ, ସିକ୍ୟୁରଲି କରିପାରିବେ। ତାପରେ ଆପଣଙ୍କର ପରବର୍ତ୍ତୀ ଖବର ମୁଁ ଆପଣଙ୍କୁ କହିନେଉଛି। ତ ପରବର୍ତ୍ତୀ ଖବର କ'ଣ ରହିଛି? ତ ଦେଖିପାରୁଥିବେ, ପରବର୍ତ୍ତୀ ଖବର, ଜମି ପଟ୍ଟା ନାହିଁ ବୋଲି ମିଳୁନି ଜାତି ପ୍ରମାଣପତ୍ର। ଏମିତି ବହୁତ ଦେଖିପାରୁଥିବେ, ବହୁତ ଉଜ୍ଜଳ ଷ୍ଟୁଡେଣ୍ଟ ଯେଉଁମାନଙ୍କର ବି ପଢ଼ିବା ପାଇଁ ଆଗକୁ ବହୁତ ଇଚ୍ଛା ଅଛି, କିନ୍ତୁ ତାଙ୍କର ଜମି ପଟ୍ଟା ନଥିବାରୁ ତାଙ୍କୁ ପ୍ରମାଣପତ୍ର ମିଳିପାରୁନାହିଁ। ତ କ'ଣ ରହିଛି? ତ ଜମି ପଟ୍ଟା ନାହିଁ ତ ଜାତି ପ୍ରମାଣପତ୍ର ନାହିଁ। ସମ୍ବଲପୁରରେ ସାମ୍ନାକୁ ଆସେ ଏଭଳି ଏକ ସମସ୍ୟା। ପରିଣାମ ହେଲା ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସଂରକ୍ଷଣ ଓ ଅନ୍ୟ ସୁବିଧା ପାଇପାରୁନାହାନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରିବେ, ତାପରେ ମିଳିବ ପ୍ରମାଣପତ୍ର। ତ କ'ଣ କହିଛନ୍ତି? ତଦନ୍ତ କରାଯିବ, ତାପରେ ପ୍ରମାଣପତ୍ର ମିଳିବ ବୋଲି କୁହାଯାଉଛି। ତ ସମ୍ବଲପୁର ଏଠାରେ ଆପଣଙ୍କର ସନ୍ତରାପଲ୍ଲୀରେ ରହନ୍ତି ଅନେକ ଆଦିବାସୀ ପରିବାର। ତ ତାପରେ କ'ଣ ରହିଛି? କିନ୍ତୁ ସେମାନଙ୍କ ଘର ଜାଗା କି ଚାଷ ଜମିରେ ପଟ୍ଟା ମିଳିନାହିଁ। ଫଳରେ ଛାତ୍ରଛାତ୍ରୀମାନେ ଜାତି ପ୍ରମାଣପତ୍ର ପାଇବାରୁ ଏବେ ବି ବଞ୍ଚିତ ଅଛନ୍ତି। ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ସଂରକ୍ଷଣ ଓ ବୃତ୍ତି।
ଆଦି ସୁବିଧା ମିଳିପାରୁନାହିଁ ବୋଲି କୁହାଯାଉଛି। ଜାତି ପ୍ରମାଣପତ୍ର ନଥିବାରୁ କଲେଜରେ ନାମ ଲେଖାଇ ପାରୁନଥିବା ଅଭିଯୋଗ ହୋଇଛି। ପ୍ରଶାସନକୁ ଭେଟି ବାରମ୍ବାର ଗୁହାରି କରିବା ପରେ ମଧ୍ୟ କିଛି ଲାଭ ହେଉନାହିଁ ବୋଲି କୁହାଯାଉଛି। ତ ସନ୍ତରାପଲ୍ଲୀରେ 30ରୁ 40 ଛାତ୍ରଛାତ୍ରୀଙ୍କ ଅସୁବିଧା ସମାନ। ଏ ବର୍ଷ 4 ଜଣ ମାଟ୍ରିକ ପାସ୍ କରିଛନ୍ତି, ସେମାନେ ମଧ୍ୟ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ଆଶଙ୍କା ରହିଛି। ଭୂମିହୀନ ଜମିପଟ୍ଟାକୁ ଦେବାକୁ ସରକାର ନିୟମ କରିଛନ୍ତି, ହେଲେ କିନ୍ତୁ ଏମାନଙ୍କ ପାଇଁ ସରକାର ନିୟମ ଯେମିତି ଅଲଗା। ଏନେଇ ଅତିରିକ୍ତ ଜିଲ୍ଲାପାଳ ତୁରନ୍ତ ତତ୍ପରତା ଦେଖାଇବା ପରିବର୍ତ୍ତେ କହିଛନ୍ତି, ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କୁହାଯାଉଛି। ଛାତ୍ରଛାତ୍ରୀମାନଙ୍କୁ ଜାତି ପ୍ରମାଣପତ୍ର ନ ମିଳିଲେ ସେମାନଙ୍କ ପାଠପଢ଼ାରେ ବ୍ୟାଘାତ ହେବ, ଗୋଟିଏ ବର୍ଷ ବର୍ବାଦ ହୋଇପାରେ। ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ଅଞ୍ଚଳ ଯଦି ସ୍ଥିତି ଏମିତି, ଅନ୍ୟ ଅଞ୍ଚଳରେ ସ୍ଥିତି କେତେ ସାଂଘାତିକ ହୋଇଥିବ ତାହା ଅନୁସନ୍ଧାନ ସାପେକ୍ଷ କରାଯିବ। ତ ଆପଣ ତ ଜାଣିପାରିଲେ, ଏମିତି ଦେଖିପାରୁଥିବେ ଆପଣଙ୍କର ଯଦି ଏଠାରେ ଆପଣଙ୍କର ରେସିଡେଣ୍ଟ ମିଳୁନାହିଁ, ତାହା ଆପଣମାନଙ୍କୁ ଜମିପଟ୍ଟା ମିଳୁନାହିଁ, ତାହେଲେ ଆପଣଙ୍କର ଯେଉଁ ପ୍ରମାଣପତ୍ର ହେଇପାରୁନାହିଁ ବୋଲି କୁହାଯାଉଛି। ତ ସେଇଥିପାଇଁ ଲୋକମାନେ କେମିତି ଅସୁବିଧାରେ ପଡ଼ୁଛନ୍ତି ଆପଣ ତ ଜାଣିପାରୁଛନ୍ତି। ତା ସହିତ ପରବର୍ତ୍ତୀ ଖବର ମୁଁ ଆପଣଙ୍କୁ କହିନେଉଛି। ତ ଦେଖିପାରୁଥିବେ, କାଲି ଆଣ୍ଡାମାନ ଛୁଇଁବ ମୌସୁମୀ, ତାତିରୁ ମିଳିବ ମୁକ୍ତି। ତ ଆପଣମାନେ ତ ଦେଖିପାରୁଥିବେ, ଯଦି ଆପଣଙ୍କର ବହୁତ ଆପଣଙ୍କ ଏରିଆରେ ବହୁତ ଗରମ ହେଉଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଣ୍ଡାମାନ ଛୁଇଁବ ମୌସୁମୀ। ଏନେଇ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବିଭାଗର ସୂଚନା ଅନୁସାରେ କାଲି ସୁଦ୍ଧା ମୌସୁମୀ ଦକ୍ଷିଣ ଆଣ୍ଡାମାନ ଛୁଇଁବ। ମୌସୁମୀ ପ୍ରଭାବରେ ଜାମ୍ମୁ କାଶ୍ମୀର, ଲାଦାଖ, ଗିଲଗିଟ୍ ବାଲତିସ୍ତାନ, ମୁଜାଫରାବାଦ, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଛତିଶଗଡ଼ ଏବଂ ରାଜସ୍ଥାନରେ ଆଜିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ତ ରାଜସ୍ଥାନରେ ବର୍ଷା ହେବାର, ସେହିପରି ମଧ୍ୟପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ସିକିମ୍ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ପ୍ରଭାବରେ ଉତ୍ତର ପୂର୍ବ ଭାରତ 16 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଚଳିତ ଥର ମୌସୁମୀ ବାୟୁ ଆଗୁଆ ଭାରତ ଛୁଇଁବା ପାଇଁ ଯାଉଛି। ମୌସୁମୀ ବର୍ଷା ଯୋଗୁଁ ବିଭିନ୍ନ ରାଜ୍ୟରେ ବର୍ଷା ହେବ, ଯାହାଫଳରେ ଗ୍ରୀଷ୍ମ ପ୍ରଭାବରେ ପ୍ରକୋପ ମଧ୍ୟ କମିବାର ସମ୍ଭାବନା ରହିଛି। ପୂର୍ବରୁ ମୌସୁମୀ ବାୟୁ 27 ତାରିଖ କେରଳ ଛୁଇଁବ ବୋଲି ପାଣିପାଗ ବିଭାଗରୁ ପକ୍ଷରୁ ଆକଳନ କରାଯାଇଥିଲା। ଇଏ ଥିଲା ଆପଣଙ୍କର ପାଣିପାଗ ବିଭାଗର କିଛିଟା ଷ୍ଟେପ୍ ମୁଁ ଆପଣଙ୍କୁ କହିନେଲି। ଯଦି ଆପଣଙ୍କ ଏରିଆରେ ବହୁତ ଗରମ ହେଉଛି, ତାହେଲେ ଆପଣଙ୍କର ମୌସୁମୀ ଭାରତକୁ ଛୁଇଁଯିବ। ତାପରେ ପରବର୍ତ୍ତୀ ଖବର ମୁଁ ଆପଣଙ୍କୁ କହିନେଉଛି। ଏହି ଦିନଠାରୁ ପୁଣି ଆରମ୍ଭ ହେବ ଆଇପିଏଲ୍ 2025। ତ ଆପଣମାନେ ତ ଜାଣିଛନ୍ତି, ଆପଣଙ୍କର ଯୁଦ୍ଧ ପାଇଁ ଆପଣଙ୍କର ଆଇପିଏଲ୍ରେ ଆପଣଙ୍କର ସସ୍ପେଣ୍ଡ କରାଯାଇଥିଲା। ତ ଆପଣଙ୍କର ମନରେ ଏବେ ବି ଦ୍ୱନ୍ଦ୍ୱ ଥିବ ଯେ ଆପଣଙ୍କର ଆଇପିଏଲ୍ ଆପଣମାନେ କେବେଠାରୁ ଦେଖିପାରିବେ, ତ ଆପଣଙ୍କର ଆଇପିଏଲ୍ ଆଉ ଷ୍ଟାର୍ଟ ହେବ କି ନାହିଁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିନେବି ଆଇପିଏଲ୍ କେବେଠାରୁ ଷ୍ଟାର୍ଟ ହେବ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ଼ ବିସିସିଆଇ ଘୋଷଣା କରିଛି ଯେ ସ୍ଥଗିତ ହୋଇଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025 ଆସନ୍ତା ମେ 17 ତାରିଖଠାରୁ ପୁଣି ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲ୍ ମ୍ୟାଚ୍ ଜୁନ୍ 3 ତାରିଖ ଅନୁଷ୍ଠିତ ହେବ ବୋଲି ବିସିସିଆଇ ସୂଚନା ଦେଇଛି। ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଯୋଗୁଁ ମେ 9 ତାରିଖ ଆଇପିଏଲ୍ ଏକ ସପ୍ତାହ ପାଇଁ ସ୍ଥଗିତ ହୋଇଥିଲା। ତ ଆପଣ ତ ଜାଣିଛନ୍ତି କାହିଁକି ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଯୋଗୁଁ ମେ 9 ତାରିଖ ଆଇପିଏଲ୍ ଏକ ସପ୍ତାହ ପାଇଁ ସ୍ଥଗିତ ହୋଇଥିଲା ବୋଲି କୁହାଯାଉଛି। ଧର୍ମଶାଳାରେ ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ ସୁରକ୍ଷା କାରଣରୁ ମଝିରେ ବନ୍ଦ ମଧ୍ୟ କରାଯାଇଥିଲା। ତ ଯେହେତୁ ଆପଣଙ୍କର ସୁରକ୍ଷା ମ୍ୟାଟର କରୁଛି, ସେଇଥିପାଇଁ ମ୍ୟାଚ୍ ମଧ୍ୟ ରଦ୍ଦ କରାଯାଇଥିଲା ବୋଲି କୁହାଯାଉଛି। ତେବେ ଶନିବାର ଦିନ ଉଭୟ ଦେଶ ମଧ୍ୟରୁ ଯୁଦ୍ଧ ବିରତି ଘୋଷଣା ପରେ ବିସିସିଆଇ ଟୁର୍ଣ୍ଣାମେଣ୍ଟକୁ ପୁନଃ ଆରମ୍ଭ କରିବା ପାଇଁ ଯୋଜନା କରିଛି। ତ ଆପଣ ତ କ୍ଲିୟର ହେଲେ। ତା ସହିତ ପୁନଃ ଆପଣମାନେ ବିସିସିଆଇ ସୂଚନା ଅନୁଯାୟୀ ବାକି ଥିବା 17ଟି ମ୍ୟାଚ୍ 6ଟି ଭେନ୍ୟୁରେ ଖେଳାଯିବ। ମେ 17 ତାରିଖ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ହେବ। ପ୍ଲେ ଅଫ୍ ମ୍ୟାଚ୍ ଗୁଡ଼ିକ ନିମ୍ନ ଅନୁସାରେ ଅନୁଷ୍ଠିତ ହେବ। କ୍ୱାଲିଫାୟର 1 9 29 ତାରିଖ ହେବ। ଏଲିମିନେଟର ମେ 30 ତାରିଖ ଦିନ ହେବ। କ୍ୱାଲିଫାୟର 2 ଜୁନ୍ 1 ତାରିଖ ଦିନ ହେବ। ଫାଇନାଲ ଜୁନ୍ 3 ତାରିଖ ହେବ। ପ୍ଲେ ଅଫ୍ ଭେନ୍ୟୁ ସମ୍ପର୍କରେ ଘୋଷଣା କରାଯାଇଛି। ତ ଆପଣ ତ ଜାଣିଛନ୍ତି, କୋଲକାତାର ଇଡେନ୍ ଗାର୍ଡେନ୍ସରେ ଫାଇନାଲ ମ୍ୟାଚ୍ ହେବାର ଯୋଜନା ଥିଲେ ମଧ୍ୟ ଜୁନ୍ ପ୍ରଥମ ସପ୍ତାହର ବର୍ଷାର ସମ୍ଭାବନା ଯୋଗୁଁ ଏହା ଅହଲ୍ଲାବାଦରେ ହୋଇପାରେ ବୋଲି କୁହାଯାଉଛି। ତ ଆପଣ ତ ଜାଣିଛନ୍ତି, ପୂର୍ବରୁ ଆଇପିଏଲ୍ ସିଡ୍ୟୁଲ୍ ଫିକ୍ସ ଥାଏ। ତ ଯେହେତୁ ଫାଇନାଲ୍ ଆପଣଙ୍କର କୋଲକାତାର ଇଡେନ୍ ଗାର୍ଡେନରେ ହେବାର ଅଛି, କିନ୍ତୁ ତାହା ଚେଞ୍ଜ ହେଇକି ମଧ୍ୟ ଏଠାରେ ଆପଣଙ୍କର ଅହଲ୍ଲାବାଦରେ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ବିସିସିଆଇ ସମସ୍ତ ଫ୍ରାଞ୍ଚାଇଜକୁ ମେ 13 ସୁଦ୍ଧା ସେମାନଙ୍କ ଖେଳାଳି ଓ ସହାୟକ କର୍ମଚାରୀଙ୍କୁ ଏକତ୍ର କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଏହି ନୂଆ ସୂଚୀ ଅନୁଯାୟୀ ବାକି ମ୍ୟାଚ୍ ଗୁଡ଼ିକୁ ବେଙ୍ଗାଲୁରୁ, ଚେନ୍ନାଇ ଓ ହାଇଦ୍ରାବାଦ ଭଳି ସହରରେ ଖେଳାଯାଇପାରେ। ବିସିସିଆଇ ସରକାରଙ୍କର ଅନୁମୋଦନ ଓ ସୁରକ୍ଷା ବ୍ୟବସ୍ଥା ପରେ ଚୂଡ଼ାନ୍ତ ସୂଚୀ ଘୋଷଣା କରିବେ ବୋଲି କୁହାଯାଉଛି। ଆଇପିଏଲ୍ 2025 ପୁଣି ଥରେ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଭରିବ ବୋଲି କୁହାଯାଉଛି। ତ ଆପଣମାନେ ତ ଜାଣିପାରିଲେ, ଯଦି ଆପଣମାନେ ବି କ୍ରିକେଟ ଲଭର, ତାହେଲେ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର କ୍ରିକେଟ ଷ୍ଟାର୍ଟ ହେଇଯାଉଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ଦେଖିପାରୁଥିବେ, ପୁଣି ଆପଣମାନେ ଦେଖିପାରୁଥିବେ, ଅଚାନକ ଶସ୍ତା ହେଲା ସୁନା, ଜାଣନ୍ତୁ ଏବେ କାହା ଦର କେତେ। ତ ସୁନା ଦର ସୋମବାର ହ୍ରାସ ହୋଇଛି। ସୁନା ଓ ରୂପା ଦର ଶସ୍ତା ହେବା ଗ୍ରାହକଙ୍କ ଲାଗି ଖୁସି ଖବର ହୋଇପାରେ। ହେଲେ ସୁନା ଦର ଅଚାନକ କାହିଁକି ହ୍ରାସ ହେଉଛି ଓ ଆଗକୁ କେତେ ଶସ୍ତା ହେବ, ତାହା ଏବେ ପ୍ରଶ୍ନବାଚୀ ପାଲଟିଛି। ତ ବହୁତ ଅଚାନକ ଏମିତି କାହିଁକି ଶସ୍ତା ହେଉଛି, ତ ଆଗକୁ କେତେ ଶସ୍ତା ହେଇପାରିବ ବୋଲି ଲୋକମାନଙ୍କ ମନରେ ଏବେ ବି ପ୍ରଶ୍ନବାଚୀ ଚାଲିଛି ବୋଲି କୁହାଯାଉଛି। ଗୋଟିଏ ପଟେ ସୁନା ଦର ହ୍ରାସ ହେଉଥିବା ବେଳେ ଆଉ ଗୋଟେ ପଟେ ସେୟାର ବଜାରରେ କାରବାର ବଢ଼ିଛି। ତ ଗୋଟେ ପଟେ ସୁନା ଦର ହ୍ରାସ ହେଉଛି, ଆଉ ଗୋଟେ ପଟେ ଷ୍ଟକ୍ ମାର୍କେଟ, ସେୟାର ବଜାରର ଅଧିକ ବଢ଼ୁଛି ବୋଲି କୁହାଯାଉଛି। ସୋମବାର ସେନସେକ୍ସ ଏଠାରେ ଆପଣଙ୍କ ଦେଖିପାରୁଥିବେ 2975.43 ପଏଣ୍ଟ ବଢ଼ି ଏଠାରେ ଆପଣଙ୍କର 82,429.90ରେ ବନ୍ଦ ହୋଇଛି। ଭାରତ ପାକିସ୍ତାନ ମଧ୍ୟରେ ଏଠାରେ ଆପଣଙ୍କର ସିଜ୍ ଫାୟାର ଓ ଆମେରିକା ଚୀନ ମଧ୍ୟରେ ଟାରିଫ ବୁଝାମଣା ଘୋଷଣା ବଜାରର ମୁଡ଼ ବଦଳାଇ ଦେଇଛି ବୋଲି କୁହାଯାଉଛି। ଯେହେତୁ ଆପଣଙ୍କର ଭାରତ ପାକିସ୍ତାନ ଏଠାରେ ଆପଣଙ୍କ ସିଜ୍ ଫାୟାର ହେଇଯାଇଛି, ଆମେରିକା ଚୀନ ମଧ୍ୟରେ ବୁଝାମଣା ହେଇଯାଇଛି, ସେଇଥିପାଇଁ ଏଣୁ ସେୟାର ବଜାରରେ ଆଜି ବ୍ୟାପକ କ୍ରୟ ଦେଖାଯାଇଛି। ତ ଆପଣ ତ ଜାଣିପାରିଲେ, ଏଇଥିପାଇଁ ଆପଣଙ୍କର ବହୁତ ସୁନାର ଦର କମିଛି ବୋଲି କୁହାଯାଉଛି। ତ ଆପଣଙ୍କର ଜାଣିପାରିଲେ। ପରବର୍ତ୍ତୀ ଖବର ମୁଁ ଆପଣଙ୍କୁ କହିନେଉଛି। ବାରମ୍ବାର ପିଏଫ୍ରୁ ଟଙ୍କା ଉଠାଇବା ହୋଇପାରେ ମହଙ୍ଗା, ଅବସର ସମୟରେ ଆସିପାରେ ବଡ଼ ସମସ୍ୟା। ଯଦି ଆପଣମାନେ ବି ବାରମ୍ବାର ପିଏଫ୍ରୁ ଟଙ୍କା ଉଠାଉଛନ୍ତି, ତାହେଲେ ଆପଣଙ୍କର କ'ଣ ସମ୍ମୁଖୀନରେ ପଡ଼ିବେ, ମୁଁ ଆପଣଙ୍କୁ କହିନେଉଛି। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣ ଦରମାର କିଛି ଅଂଶ ପ୍ରତି ମାସରେ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡରେ ଜମା କରନ୍ତି। ଏହି ଟଙ୍କା ଆପଣ ଅବସର ସମୟରେ ଆର୍ଥିକ ସହାୟତା ଯୋଗାଇ ଦେଇଥାଏ। କିନ୍ତୁ ଅନେକ ଲୋକଙ୍କର ଅଭ୍ୟାସ ରହିଛି ଯେ ସେମାନେ ସମୟ ସମୟରେ ନିଜର ପିଏଫ୍ ଖାତାରୁ ଟଙ୍କା ଉଠାଇଥାନ୍ତି। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଯେତେବେଳେ ବି ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ଟଙ୍କା ସରିଯାଉଛି, ସେତେବେଳେ ଆପଣଙ୍କର ଇପିଏଫ୍ କାମ ଅଛି। ତ ଲୋକମାନେ କ'ଣ କରୁଛନ୍ତି? ଆପଣଙ୍କର ଇପିଏଫ୍ରୁ ବାରମ୍ବାର ଟଙ୍କା ଉଠାଉଛନ୍ତି। ସେମିତି କଲେ ଆପଣଙ୍କର କ'ଣ ଅସୁବିଧା ଦେଖିବା ପାଇଁ ମିଳିଯିବ, ମୁଁ ଆପଣଙ୍କୁ କହିନେଉଛି। କିନ୍ତୁ ଏହା କରିବା ଆପଣଙ୍କ ଅବସର ଜୀବନରେ ବଡ଼ ଅସୁବିଧାର କାରଣ ହୋଇପାରେ। ପିଏଫ୍ ଟଙ୍କା ସଞ୍ଚୟ କରିବା କାହିଁକି ଜରୁରୀ? ପିଏଫ୍ ହେଉଛି ଅବସର ସମୟ ପାଇଁ ଏକ ଲାଭଦାୟକ ସଞ୍ଚୟ ଯୋଜନା। ଏଥିରେ ଆପଣଙ୍କୁ 8.25% ହାରରେ ସୁଧ ମିଳିଥାଏ। ଯଦି ଆପଣ ବାରମ୍ବାର ଟଙ୍କା ଉଠାଉଛନ୍ତି, ତେବେ ଏହି ସୁଧର ଲାଭ ହରାଇବାର ଆଶଙ୍କା ରହିଛି। ପିଏଫ୍ ଖାତାରେ ଜମା ହେଉଥିବା ଟଙ୍କା ଉପରେ ସୁଧ ସମୟ ସହ ବଢ଼ିଥାଏ, କିନ୍ତୁ ବାରମ୍ବାର ଉଠାଇବା ଦ୍ୱାରା ଏହି ସୁଧ ଓ ମୋଟ ସଞ୍ଚୟ ପରିମାଣରେ କମି ଯାଇଥାଏ। ତ ଆପଣ ତ ଯଦି ଆପଣମାନେ ବାରମ୍ବାର ଉଠାଉଛନ୍ତି, ତାହେଲେ ଆପଣଙ୍କର ସୁଧ ଇଣ୍ଟରେଷ୍ଟଟା ବହୁତ କମିଯାଇଥାଏ ପରେ କୁହାଯାଉଛି। ତା ସହିତ କ'ଣ କୁହାଗଲା, ତ ଆପଣମାନଙ୍କୁ ମୁଁ କହିନେଉଛି, ଯେତେ ବି ଆପଣଙ୍କର ନ୍ୟୁଜ୍, ଲାଟେଷ୍ଟ ନ୍ୟୁଜ୍ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିନେଉଛି। ତ ପରବର୍ତ୍ତୀ ଖବର, କରୋନା ଟୀକା ନେବା ପରେ ଏସବୁ ଜିନିଷ ପ୍ରତି ଦିଅନ୍ତୁ ଅଧିକ ଧ୍ୟାନ, କରନ୍ତୁ ନାହିଁ ଏହି କାମ, ହେଲ୍ଥ ଟିପ୍ସ। ଯଦି ଆପଣମାନେ ବି ଟୀକା ନେଇଛନ୍ତି, ଭ୍ୟାକ୍ସିନ୍ ନେଇଛନ୍ତି, ତାହେଲେ ଆପଣମାନେ କେଉଁଥିରୁ ବଞ୍ଚିତ ରହିବା ଦରକାର, ମୁଁ ଆପଣଙ୍କୁ କହିନେଉଛି। ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ପୁଣି ଥରେ କରୋନା ମହାମାରୀ ବ୍ୟାପିବାରେ ଲାଗିଛି, ତେଣୁ ଟୀକାଦାନ ପ୍ରକ୍ରିୟା ସ୍ୱତନ୍ତ୍ର ଭାବରେ ଚାଲିଛି। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ କରୋନା ଟୀକା ନେଇଛନ୍ତି, ତେବେ କିଛି ବିଶେଷ ନିୟମ ପ୍ରତି ଧ୍ୟାନ ଦିଅନ୍ତୁ। ତ ତେବେ ଆସନ୍ତୁ ଜାଣିବା କୋଭିଡ଼ ଭ୍ୟାକ୍ସିନ୍ ନେବା ପରେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ। ତ ପ୍ରଥମ କଥା ବନ୍ଧୁଗଣ, ପ୍ରଥମତଃ କୋଭିଡ଼ ଟୀକା ନେବା ପରେ ତୁରନ୍ତ କାମକୁ ଯାଆନ୍ତୁ ନାହିଁ। ଯଦି ଆପଣମାନେ ବି କାମ କରୁଛନ୍ତି କିମ୍ବା ଡ୍ୟୁଟି କରୁଛନ୍ତି କିମ୍ବା ଜବ୍ କରୁଛନ୍ତି, ତ ଭ୍ୟାକ୍ସିନ୍ ନେବା ପରେ ଆପଣମାନେ ତୁରନ୍ତ କାମକୁ ଯାଆନ୍ତୁ ନାହିଁ ବୋଲି କୁହାଯାଉଛି। ଅତି କମ୍ରେ 2ରୁ 3 ଦିନ ପର୍ଯ୍ୟନ୍ତ ଘରେ ବିଶ୍ରାମ କରନ୍ତୁ। କିଛି ବ୍ୟକ୍ତିଙ୍କ ମଧ୍ୟରେ କୋଭିଡ଼ ଟୀକା ନେବାର ତୁରନ୍ତ ନଚେତ୍ 24 ଘଣ୍ଟା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବା ପାଇଁ ମିଳୁଛି। ଏଥିରେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ବନ୍ଧୁଗଣ, ଦ୍ୱିତୀୟତଃ, କୋଭିଡ଼ ଟିକାର ପ୍ରଥମ ଡୋଜ୍ ନେବା ପରେ ଭିଡ଼କୁ ଯାଆନ୍ତୁ ନାହିଁ। ସମସ୍ତ ଏଠାରେ ଆପଣଙ୍କ ପ୍ରୋଟୋକଲକୁ ପାଳନ କରନ୍ତୁ। ଏହା ସହିତ ଯାତ୍ରାରେ ମଧ୍ୟ ଯାଆନ୍ତୁ ନାହିଁ। ବର୍ତ୍ତମାନ ଏହି ମହାମାରୀ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ତେଣୁ ବର୍ତ୍ତମାନ ସମୟରେ ଯାତ୍ରା କରିବା ଆଦୌ ଉଚିତ ନାହିଁ। ତୃତୀୟତଃ, କୋଭିଡ଼ ଟୀକା ନେବା ପରେ ସିଗାରେଟ୍ ଓ ମଦଠାରୁ ଦୂରେଇ ରୁହନ୍ତୁ। ଅତି କମରେ 2ରୁ 3 ପର୍ଯ୍ୟନ୍ତ ସିଗାରେଟ୍ ଓ ମଦର ସେବନ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ହାନିକାରକ ସାବ୍ୟସ୍ତ ହୋଇପାରେ। ବନ୍ଧୁଗଣ, ଚତୁର୍ଥତଃ, ଆପଣ କୋଭିଡ଼ର ଟୀକା ନେବା ପରେ ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କ କୌଣସି ଆଲର୍ଜି ସମସ୍ୟା ରହିଛି, ତେବେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଏବଂ ଟୀକା ନେବା ପରେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। କୌଣସି ବି ସମସ୍ୟା ହେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ ବୋଲି କୁହାଯାଉଛି। ବନ୍ଧୁଗଣ, ପଞ୍ଚମତଃ, ବିନା ମାସ୍କରେ ବାହାରକୁ ଯାଆନ୍ତୁ ନାହିଁ। କୋଭିଡ଼ ଟୀକାର ପ୍ରଥମ ଡୋଜ୍ ନେବା ପରେ ଆପଣଙ୍କ ଶରୀରରେ ଆଣ୍ଟିବଡି ତିଆରି ହୋଇନଥାଏ। ତେଣୁ ଯଦି ଆପଣ ବାହାରକୁ ଯାଆନ୍ତି, ତେବେ କରୋନା ମହାମାରୀର ସଂକ୍ରମଣ ହେବାର ଅଧିକ ସମ୍ଭାବନା ରହିଛି ବୋଲି କୁହାଯାଉଛି। ବନ୍ଧୁଗଣ, ଷଷ୍ଠ, କୋଭିଡ଼ ଭ୍ୟାକ୍ସିନ୍ ନେବା ପରେ ଆପଣ ନିଜ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ନିଜ ଡାଏଟ୍ରେ ଅଧିକ ଫଳ, ସବୁଜ ପନିପରିବା ଓ ନଟ୍ସ ରଖନ୍ତୁ ଏବଂ ଏହାର ସେବନ କରନ୍ତୁ। ଏହା ଦ୍ୱାରା ଆପଣଙ୍କ ଶରୀର ଭିତରୁ ମଜବୁତ ରହିଥାଏ। ଏହା ସହିତ କୋଭିଡ଼ ଟୀକା ନେବା ପରେ ଏକ୍ସରସାଇଜ୍ କରନ୍ତୁ ନାହିଁ। ଏହି ସମୟରେ କାନ୍ଧ ପୀଡ଼ା ଏବଂ ସାଧାରଣ କଥା ହୋଇଥାଏ। ଯଦି ଆପଣ ଏହି ସମୟରେ ଏକ୍ସରସାଇଜ୍ କରିବେ, ତେବେ ଆପଣ କାନ୍ଧ ପୀଡ଼ା ଅଧିକ ବଢ଼ିଯିବ। ତେଣୁ ଏହି ସମୟରେ ଏକ୍ସରସାଇଜ୍ କରନ୍ତୁ ନାହିଁ। ତ ଆପଣ ତ ଜାଣିପାରିଲେ, ସବୁ ଡିଟେଲ୍ ମୁଁ ଆପଣଙ୍କୁ କହିନେଲି। ଯାହା ବି ଡିଟେଲ୍ ଆସିବ, ମୁଁ ଆପଣଙ୍କୁ କହିନେଉଛି।